ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯୋଉ ଟପିକଟେ ରଖିଛି, ରେଭିନ୍ୟୁ ଇନ୍ସପେକ୍ଟର ଆରଆଇ ଏକ୍ଜାମ ଯୋଉ ଆସୁଛି, ତା ପାଇଁ ସମ୍ପୂର୍ଣ୍ଣ ସିଲାବସ ଏବଂ ଷ୍ଟ୍ରାଟେଜି ଦେବି। ଯଦି ଆପଣମାନଙ୍କୁ ମନ ଦେଇକି ଶୁଣିବାର ଅଛି, ମୋ କଥା ଯଦି ମାନିବାର ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଅଲଗା ପ୍ରକାର ମାଇଣ୍ଡରେ ଆପଣଙ୍କର ଅଛି ଯେ ମୁଁ ପାଠ ନ ପଢିକି ଚାକିରି କରିବି, ତାହେଲେ ଆପଣ ଆପଣଙ୍କ ବାଟ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଆସିଛି, ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି, ପାଠ ପଢିବା ପାଇଁ ତାଙ୍କର ଜୀବନର ଲକ୍ଷ୍ୟ ଅଛି, ସେଇମାନଙ୍କ ପାଇଁ ମୁଁ ଭିଡ଼ିଓଟି ଆଣିଛି। ତେଣୁ ଦୟାକରି ଏଠି ପିଲାଙ୍କୁ ଡିମୋଟିଭେଟ୍ କରିବେନି। ମନ ଅଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ କହିବି ଆପଣଙ୍କର ଲାଇଫ ଚେଞ୍ଜ କରିଦେବ ଏଇ ଗୋଟିଏ ଭିଡ଼ିଓ। ମନ ଦେଇକି ଶୁଣିବେ। କେବଳ ଆରଆଇ ଏକ୍ଜାମ ପାଇଁ ନୁହେଁ, ମୁଁ ବହୁତ କଥା ଏଠି ଡିସ୍କସନ କରିବି ଜଣେ କମ୍ପିଟେଟିଭ ଏକ୍ଜାମ ଦଉଥିବା ପିଲାମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆରଆଇ ଏକ୍ଜାମ ଯୋଉ ଆସୁଛି 2023ର, OSSSC official କ୍ୟାଲେଣ୍ଡରକୁ ଦେଖିଲେ ଏପର୍ଯ୍ୟନ୍ତ ନୋଟିଫିକେସନ ଆସିନି। ଆମେ ଯଦି କ୍ୟାଲେଣ୍ଡରକୁ ଦେଖିବା, କମ୍ପ୍ଲିଟ ସିଲାବସ, ଏକ୍ଜାମ ଷ୍ଟ୍ରାଟେଜିକୁ ଭଲ ଭାବେ ବୁଝି ନିଅନ୍ତୁ ଥରକରେ ଯେ ଆପଣମାନଙ୍କୁ କଣ କରିବାର ଅଛି ଆଉ ଆପଣ କଣ କରୁଛନ୍ତି ବର୍ତ୍ତମାନ। ଯଦି ସେଇଟା ବୁଝି ନେବେ, ନିଶ୍ଚିତ ଆପଣମାନଙ୍କୁ ଏ ଯୋଉ ଅପକମିଂ ଯେକୌଣସି ଏକ୍ଜାମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ ବା ଏସଏସସି ରେ ହଉ, ଆପଣଙ୍କୁ ବହୁତ ହେଲ୍ପଫୁଲ ରହିବ। ଆପଣ ନିଶ୍ଚିତ କ୍ରାକ୍ କରିବେ, 100% ମୁଁ କହିବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କଣ ଜିନିଷଟି। ଦେଖନ୍ତୁ ପିଲାମାନେ, 2021ରେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରର ଯୋଉ ଆଡଭର୍ଟାଇଜମେଣ୍ଟ ଆସିଥିଲା, ତାର ଏକ୍ଜାମ ହେଇଥିଲା, ସେତେବେଳେ ତାର ସିଲାବସଟା, ପ୍ଲାନ୍ ଅଫ ଏକ୍ଜାମିନେସନ ଏମିତି ଥିଲା ଯେ 400 ମାର୍କରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହବ 400 ମାର୍କରେ, ଯୋଉଟା କି ଅଫଲାଇନରେ ହେଇଥିଲା ମୋଡରେ, ଏମସିକ୍ୟୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ। ଏଇ ରିଟିନ୍ ଟେଷ୍ଟ ଯୋଉ 400 ମାର୍କରେ ହେଇଥିଲା, କଣ କଣ ଥିଲା ସେଥିରେ? ଜେନେରାଲ ଆୱାରନେସ୍ ଥିଲା। ମୁଁ ଡିଟେଲ୍ସ କହିବି ସବଜେକ୍ଟ ଆପଣଙ୍କୁ କଣ କରିବାକୁ ହବ, ସେ ପୁରୁଣାକୁ ଆଧାର କରିକି 2023ରେ କଣ କରିବାକୁ ଅଛି ମୁଁ ଆପଣଙ୍କୁ ଜଣେଇବି। ଜେନେରାଲ ଆୱାରନେସ୍ 50ଟି ପ୍ରଶ୍ନ 100 ମାର୍କ ଥିଲା ଏବଂ ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ ରହିଛି 10th ପର୍ଯ୍ୟନ୍ତ, ଆପଣ ଦଶମ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡରେ 50ଟି ପ୍ରଶ୍ନକୁ 100 ମାର୍କ, 2 ମାର୍କ ଲେଖା ଥିଲା। ଏବଂ ଇଂଲିଶରେ ଆପଣ ଦେଖିବେ 50ଟି ପ୍ରଶ୍ନ ଥିଲା, 100 ମାର୍କ ଏବଂ କମ୍ପ୍ୟୁଟରରେ 25ଟି ପ୍ରଶ୍ନକୁ 50 ମାର୍କ, ଲାଙ୍ଗୁଏଜ ଓଡ଼ିଆ 25କୁ 50, ଟୋଟାଲ 200 କ୍ୱେଶ୍ଚେନ୍, 400 ମାର୍କ। ମନେ ରହିଲା? General awareness, math, English, computer, Odia, ଦୁଇଟି ଆପଣ ସିଫ୍ଟିଂରେ ଏକ୍ଜାମ ଦେଇଥିବେ, ପେପର 1 ଆଉ ଗୋଟେ ପେପର 2। ଟୋଟାଲ 4 ଘଣ୍ଟା ସମୟ ଥିଲା ଆପଣମାନଙ୍କର। ବୁଝିହେଲା? ଇଏ ଥିଲା ଆପଣଙ୍କର ପ୍ଲାନ୍ ଅଫ ଏକ୍ଜାମିନେସନ, ଯୋଉଟା କି ପୂର୍ବରୁ ଆସିଥିଲା। ଲାଟେଷ୍ଟ ଯଦି ଆମେ ଦେଖିବା 2021 RI 2021 paper 1, paper 2 ଆପଣ ଦେଖିବେ। ଏବଂ ତାପରେ ସେମାନେ କହିଥିଲେ ଗୋଟେ ରିଟିନ୍ ଟେଷ୍ଟ ସରିଲା ପରେ ଆପଣଙ୍କର ଗୋଟେ କମ୍ପ୍ୟୁଟର ଆପଣଙ୍କର ପ୍ରାକ୍ଟିକାଲ ବା ସ୍କିଲ୍ ଟେଷ୍ଟ ନେବେ 50 ମାର୍କ। ଏଇଟା ହେଇଥିଲା। ଏବଂ ପ୍ରତ୍ୟେକ ଏଠି ପରୀକ୍ଷାରେ ରିଟିନ୍ ଟେଷ୍ଟରେ 0.5 ନେଗେଟିଭ ମାର୍କ ଥିଲା। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣଙ୍କର ପ୍ରଶ୍ନ ଦେଖନ୍ତୁ ଥିଲା କେତେ? 200। 200 ପ୍ରଶ୍ନକୁ 2 ମାର୍କ ଲେଖାଏ 400, କିନ୍ତୁ ନେଗେଟିଭ ରହୁଛି ହାଫ, ମାନେ 0.5, ଯୋଉଟାକୁ ଏଇଆକୁ ହିଁ ପିଲାମାନେ ଭୁଲ କରନ୍ତି। ସବୁଠାରୁ ବଡ ଜିନିଷ ହେଲା ଏଇ ନେଗେଟିଭ ମାର୍କ ଥିଲା, ହାଫ ମାର୍କ କଟିଯିବ ଆପଣ ଯଦି ଦିଟା ଭୁଲ କରୁଛନ୍ତି। ଓକେ, ଏଟା ଥିଲା ଆପଣଙ୍କର ଏକ୍ଜାମର, ଆପଣଙ୍କର ପୂର୍ବ ଏକ୍ଜାମର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ମତେ ଏବେ କଣ କରିବାକୁ ଅଛି? ଭେକେନ୍ସି ଏପର୍ଯ୍ୟନ୍ତ ଆପଣମାନଙ୍କର ଯେ ଅଫିସିଆଲ ନୋଟିଫିକେସନ ଆସିନି, କିନ୍ତୁ ଆସିବ ପିଲାମାନେ। OSSSC official କ୍ୟାଲେଣ୍ଡରକୁ ଦେଖିଲେ ଆସିବ। ଏବେ ଆପଣଙ୍କୁ କଣ କରିବାର ଅଛି, ମନ ଦେଇକି ଗୋଟିଏ କଥା ମନେ ରଖନ୍ତୁ। ମୁଁ ଆଜି କହୁଛି ଆପଣମାନଙ୍କୁ, ଯଦି ଆପଣଙ୍କୁ ଚାକିରି କରିବାର ଅଛି, ସେ ରେଲୱେରେ ହଉ, ଏସଏସସି ରେ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ହଉ, କେବଳ ଆରଆଇ ଏକ୍ଜାମ ପାଇଁ ଲକ୍ଷ୍ୟ ନ କରିକି ମୁଁ ଆଜି ଯେଉଁ ଯେଉଁ ବିଷୟ କହିବି ତାକୁ ଥରେ ସିଲାବସକୁ କମ୍ପ୍ଲିଟ କରିଦିଅନ୍ତୁ। ତାପରେ ଆପଣ ଚୁଜ୍ କରିବେ ମୁଁ ଆରଆଇ କରିବି ନା ଆରଆଇ ରେ ରେଜିଗ୍ନେସନ ଦେଇକି ପୁଣି ଏସଏସସି ରେ ଆସିବ ତାକୁ କରିବି। 100% ପିଲାମାନେ ସେତିକି ଜିନିଷ ନିଶ୍ଚିତ ହବ। ଦେଖନ୍ତୁ କଣ କହୁଛି ଆପଣମାନଙ୍କୁ। ପ୍ରଥମେ ଆମେ ଆସିବା ମ୍ୟାଥମେଟିକ୍ସର ସିଲାବସକୁ। ଏଇ ଯୋଉ ପାଖରେ ମୁଁ ନମ୍ବର ଲେଖିଛି, ଇଏ ମ୍ୟାଥମେଟିକ୍ସ ଆରଆଇ ଏକ୍ଜାମରେ ଆସିଥିବା ପ୍ରଶ୍ନ। ନମ୍ବର ସିଷ୍ଟମ ଯେତେବେଳେ ଆମେ ଦେଖିବା, ମ୍ୟାଥମେଟିକ୍ସରେ ପାଞ୍ଚଟି ପ୍ରଶ୍ନ ଆସିଥିଲା ନମ୍ବର ସିଷ୍ଟମରୁ। ସେଥିରେ କଣ କଣ ଥିଲା ନମ୍ବର ସିଷ୍ଟମରେ ଆପଣମାନଙ୍କର ପ୍ରଶ୍ନ ଆସୁଥିବ। ସେଥିରେ ସଲ୍ଭ କରିବା ପାଇଁ ଆପଣଙ୍କର ନମ୍ବର ସିଷ୍ଟମରେ ଆପଣଙ୍କର ପରିମେୟ ସଂଖ୍ୟାର ମଧ୍ୟ ଆସିଥିଲା ରେସନାଲ ନମ୍ବରରେ, ଫ୍ରାକ୍ସନର ବି ଆସିଥିଲା, ଫ୍ରାକ୍ସନରେ ଆସିଥିଲା ଆପଣଙ୍କର ରିଲେଟେଡ ନମ୍ବର ସିଷ୍ଟମରେ, ବୁଝିହେଲା? ଏବଂ ଏଇ ଯୋଉ ନମ୍ବର ସିଷ୍ଟମ କଥା ପିଲାମାନେ କହୁଛି, ଫ୍ରାକ୍ସନର ନମ୍ବର ସିଷ୍ଟମ ଦେଇଥିଲା। ଏଇ ଯୋଉ ଜିନିଷ ଟୋଟାଲ ଉପରେ ଆପଣଙ୍କର କେତେ ଆସିଥିଲା? ପାଞ୍ଚଟି। କେତେ ଆସିଥିଲା ପିଲାମାନେ? 5। ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟାରେ ଦେଇଥିଲା ନମ୍ବର ସିଷ୍ଟମ ଆପଣଙ୍କର ଯୋଉଟା କହିଲି ଏମିତି, ବା ଆପଣଙ୍କର ଏମିତି ଗୋଟେ ପ୍ରଶ୍ନ ଆସିଥିଲା 1/5 ଇଣ୍ଟୁ 6 ଆପଣଙ୍କର ପ୍ଲସ୍ 1/6 ଇଣ୍ଟୁ 7, ଇଏ ବି ନମ୍ବର ସିଷ୍ଟମରେ ଆସିଥିଲା। ଏଇଭଳି ପ୍ରଶ୍ନ ଆପଣଙ୍କର ଦେଖିବାକୁ ମିଳିଥିଲା। ବୁଝିହେଲା? ପାଞ୍ଚଟି ପ୍ରଶ୍ନ ପାଇଥିଲେ ନମ୍ବର ସିଷ୍ଟମରେ। ତେଣୁ ଆପଣଙ୍କର କାମ ହେଲା ପିଲାମାନେ, ଏଇ ଯେତିକି ସ୍କ୍ରିନରେ ଦେଖୁଛନ୍ତି ମୁଁ କହିବି ତାକୁ କମ୍ପ୍ଲିଟ କରନ୍ତୁ। କୌଣସି ଏକ୍ସାମ କଥା ଭାବନ୍ତୁନି, ମୁଁ ନମ୍ବର ସିଷ୍ଟମକୁ ପୁରା କମ୍ପ୍ଲିଟ କରିବି। ଫ୍ରାକ୍ସନ ଡେସିମାଲ, ଫ୍ରାକ୍ସନ ଡେସିମାଲରେ ଆପଣଙ୍କର ତିନୋଟି ପ୍ରଶ୍ନ ଆସିଥିଲା ଆରଆଇ ଏକ୍ସାମ ପ୍ରିଭିୟସରେ, ତିନୋଟି ଏକ୍ସାମ ପ୍ରଶ୍ନ ଆସିଥିଲା ଫ୍ରାକ୍ସନ ଆଉ ଡେସିମାଲ। କଣ ଆସିଥିଲା ସେ ବି ବହୁତ ଇଜି। ଡେସିମାଲରେ ଆପଣଙ୍କର ଗୋଟେ ନର୍ମାଲି 0.0 ଏଇଭଳିଆ 0.04 ର ପାୱାର ଦେଇଥିଲା, ହେଲା। ଏମିତି ଡେସିମାଲରେ ମୁଁ ମିଶାଇକି କହୁଛି ପିଲାମାନେ ଯାହା ଆସିଥିଲା। ଗସାଗୁ ଲସାଗୁ ଉପରେ ତିନିଟା ପ୍ରଶ୍ନ ଆସିଥିଲା। କଣ ଆସିଥିଲା? ତିନିଟା ପ୍ରଶ୍ନ ଗସାଗୁ ଲସାଗୁ ଉପରେ। ତେଣୁ ଆପଣ ଯଦି ଏଇ ଜିନିଷକୁ କମ୍ପ୍ଲିଟ କରିଦେବେ, ତେଣୁ ଯେକୌଣସି ଏକ୍ସାମ ଆପଣଙ୍କୁ ଆସୁଛି, ARI ହେଲା, SFS ହେଲା, ଆପଣଙ୍କର ପ୍ରାୟ ସିଲାବସ ଯଦି ଆରିଥମେଟିକର ସମାନ ରହିବ ନା ନାହିଁ? ସମାନ ରହିବ କି ନାହିଁ? ତେଣୁ ଆପଣ କାହିଁକି ଏକ୍ସାମ ପଛରେ ପଡିଛନ୍ତି? ଥରେ ସିଲାବସକୁ ଯାଆନ୍ତୁ, କମ୍ପ୍ଲିଟ କରନ୍ତୁ ସିଲାବସକୁ, ଥରେ ସିଲାବସ କମ୍ପ୍ଲିଟ କରନ୍ତୁ, ତାପରେ କହିବେ ଆପଣଙ୍କର ଚାକିରି ହବ କି ନାହିଁ ସେଟା ପର କଥା। ଆଗେ ସିଲାବସ କମ୍ପ୍ଲିଟ କରିସାରନ୍ତୁ, ତାପରେ କହିବେ। ସ୍କୋୟାର ସ୍କୋୟାର ରୁଟ୍ସ ଗୋଟେ ଆସିଥିଲା, କ୍ୟୁବ କ୍ୟୁବ ରୁଟ୍ ରୁ ଗୋଟେ ଆସିଥିଲା, ଏବଂ ପରସେଣ୍ଟେଜରେ ତିନୋଟି ପ୍ରଶ୍ନ, ପ୍ରଫିଟ ଲସ୍ ଡିସକାଉଣ୍ଟ ପାଞ୍ଚଟି ପ୍ରଶ୍ନ, ରେସିଓ ପ୍ରପୋର୍ସନରେ ଗୋଟେ, ଆଭରେଜ ଆପଣଙ୍କର ହାରାହାରିରୁ ଦୁଇଟି, ଯୋଉଥିରେ କି ଆପଣଙ୍କର ବୟସ ଉପରେ ଥିଲା, ଏଜ ରିଲେଟେଡ ହେଲା। ପାର୍ଟନରସିପରେ ଗୋଟେ ଆସିଥିଲା, ଟାଇମ ଡିଷ୍ଟାନ୍ସ ଯୋଉଟା କି ଟ୍ରେନ ମୁଁ ମିଶେଇକି କହୁଛି ଦୁଇଟି ପ୍ରଶ୍ନ ଆସିଥିଲା, ବୋଟ ଆଣ୍ଡ ଷ୍ଟ୍ରିମ ରେ ଦୁଇଟି, ଟାଇମ ଆଣ୍ଡ ୱାର୍କ ଆପଣଙ୍କ ତିନୋଟି, ଯୋଉ ଆପଣଙ୍କର ଏ ଏତିକି ଦିନରେ କାମ କଲା, ବି ଏତିକି ଦିନରେ, ସେଇଭଳି ପିଲାମାନେ। ଓକେ, ଏବଂ ପାଇପ୍ ଆଣ୍ଡ ସିଷ୍ଟର୍ନର ମିଶିକି ନଥିଲା, ତଥାପି ଏଟା ଆପଣ କଭର କରିବେ, କାରଣ ଇଏ related time distance, time and work, pipe and cistern ଗୋଟିଏ ପ୍ୟାଟର୍ନ ଆପଣଙ୍କର। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟରେ ଚାରୋଟି ପ୍ରଶ୍ନ ଥିଲା। ଇମ୍ପୋର୍ଟାଣ୍ଟ ଟପିକ ଗୋଟେ ରହିବ ସର୍ଡସ ଆଣ୍ଡ ଇଣ୍ଡିସେସ୍, ଆପଣ ଶୁଣିଥିବେ ଘାତ ଘାତାଙ୍କ, ଏଇ ଯୋଉ ପାୱାର ଉପରେ ଆମେ ଯୋଉ ପାଠଟା, ତା ଦେହରେ ଚାରୋଟି ପ୍ରଶ୍ନ ଆସିଥିଲା, ସଲ୍ଭ କରିବା ପାଇଁ ବି ଆସିଥିଲା, ସର୍ଟ ପୁରା ଆପଣଙ୍କର ଡାଇରେକ୍ଟ ବି ଆସିଥିଲା। ଏଇଭଳି ପ୍ରଶ୍ନ ଆପଣ ନିହାତି ଆସିଛି ଆଉ ଆସିବ ହିଁ। ମିକ୍ସଚର ଆଲିଗେସନ ଉପରେ ଗୋଟିଏ ପ୍ରଶ୍ନ ଆସିଥିଲା, ମିକ୍ସଚର ଆଲିଗେସନ। ଜେନେରାଲ ମେନ୍ସୁରେସନ ପରିମିତି ଉପରେ ସାତୋଟି ପ୍ରଶ୍ନ। ଆପଣ କହିବେ ସାର୍ ଏଟା ତ ସିଲାବସରେ ରହେନି। ପିଲାମାନେ OSSSC ରେ ସିଲାବସରେ ନ ରହିଲେ ମଧ୍ୟ ଆପଣ ଜଣେ କମ୍ପିଟେଟିଭ ଏକ୍ସାମ ହିସାବରେ ମୁଁ କଣ କହିଲି, କୌଣସି ଏକ୍ସାମ କୌଣସି ସିଲାବସ ଆପଣ ଏତିକି ଜିନିଷ କମ୍ପ୍ଲିଟ କରନ୍ତୁ, ଦେଖିବା କେମିତି ଆପଣ ପରୀକ୍ଷାରେ ଛାଡିକି ଆସିବେ। ମ୍ୟାଥରେ ଏତିକି ଜିନିଷ କମ୍ପ୍ଲିଟ କରନ୍ତୁ, ଆଜି ବି ସମୟ ଅଛି, ଏଉଠୁ ଷ୍ଟାର୍ଟ କରିବେ, ଟିକ୍ ମାରିବେ ଡେ ଓ 2 ଦିନ ସମୟ ନିଅନ୍ତୁ, ନମ୍ବର ସିଷ୍ଟମ କମ୍ପ୍ଲିଟ କରିବି, ଫ୍ରାକ୍ସନ ଡେସିମାଲକୁ ମୁଁ 3 ଦିନ ନେବି, ଏମିତି ଯାହା ବି ନେବେ କମ୍ପ୍ଲିଟ ସିଲାବସ କମ୍ପ୍ଲିଟ କରନ୍ତୁ, ଜମାରୁ ୱେଷ୍ଟ କରନ୍ତୁନି ସମୟ। ମନେ ରହିଲା? ଆଉ ଯୋଉ କହିଲି ପରିମିତିରେ କଣ କଣ ଆସିଥିଲା ପିଲାମାନେ, ପରିମିତିରେ ସେ ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣଙ୍କର ବୁଲେଇକି ପକେଇଥିଲା। ଯେମିତି ଆପଣଙ୍କୁ କହି ରଖିବି, ବୃତ୍ତ ଉପରେ ପଡିଥିଲା, ସର୍କଲର ରେଡିୟସ ଆପଣଙ୍କୁ ଗୋଟେ ତାରକୁ 28 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଆକୃତିରେ ବଙ୍କା କରାଯାଇପାରେ, ଯଦି ଏହି ତାରକୁ ଏକ ବର୍ଗକ୍ଷେତ୍ର ଆକୃତିରେ ବଙ୍କା କରାଯାଏ ତାହାର କ୍ଷେତ୍ରଫଳ କେତେ ହବ? ଇଏ ଆପଣଙ୍କର ରହିଲା କୋଉଥିରେ? ଆପଣଙ୍କର ମେନ୍ସୁରେସନ ଜେନେରାଲରେ ଆସିଥିଲା। କୌଣସି ଆପଣଙ୍କୁ ସେମିତି ବେଶୀ ଇଜି ଟୁ ମଡରେଟ ଭିତରେ ରହିବ ପିଲାମାନେ, ଆପଣଙ୍କର ଇଜି ଟୁ ମଡରେଟ। ଆପଣଙ୍କର ଆଉ ଗୋଟେ ରେକ୍ଟାଙ୍ଗଲ ଉପରେ ପ୍ରଶ୍ନ ଆସିଥିଲା, ସେଇଟା ବି ମନେ ରଖିବେ। ରେକ୍ଟାଙ୍ଗଲ ଉପରେ, ଟ୍ରାଙ୍ଗଲର ଡିଗ୍ରୀ ଉପରେ, କୋଣ ଉପରେ ସିଏ ବି ପ୍ରଶ୍ନ ଆସିଥିଲା। ଆଉ ଗୋଟେ ଆପଣଙ୍କର ଆୟତାକାର ପଦାର୍ଥ ତା ଉପରେ ପ୍ରଶ୍ନ ଆସିଥିଲା। ଏଇ ସବୁ ଜିନିଷ ବୃତ୍ତ ଉପରେ ରିଲେଟେଡ ଯାହାକୁ ମୁଁ କହିଲି, ଭଲ୍ୟୁମ ଅଫ ସିଲିଣ୍ଡର ଦେଇଥିଲା ଆପଣଙ୍କୁ ଏବଂ ତାର ବକ୍ର ପୃଷ୍ଠତର କ୍ଷେତ୍ରଫଳ ଦେଇଥିଲା, ମାନେ ଯୋଉଟାକୁ କର୍ଭ ସରଫେସ କୁହନ୍ତି, ସେଟାର ଏରିଆ ଦେଇଥିଲା, ପଚାରିଥିଲା find out the circumference of its base, କଣ ଭୂମିର ପରିଧି କେତେ ପଚାରିଥିଲା। ତେଣୁ ଏଇଟା ହେଲା ଜେନେରାଲ ମେନ୍ସୁରେସନ ଉପରେ 7ଟି ପ୍ରଶ୍ନ ଆପଣଙ୍କର ଆସିଥିଲା। ଆଉ ଟ୍ରିଗୋନୋମେଟ୍ରିରେ 2ଟା ପ୍ରଶ୍ନ ଆସିଥିଲା। ଗୋଟେ ଆସିଥିଲା ଆପଣଙ୍କର ଡାଇରେକ୍ଟ ଦେଇଥିଲା sin square theta by 1 plus cos theta plus sin square theta by 1 minus cos theta ର ଭ୍ୟାଲୁ କାଢିବା ପାଇଁ। ଆଉ ଗୋଟେ ଆପଣଙ୍କର ଏଲିଭେସନ ର କ୍ୱେଶ୍ଚନ ଦେଇଥିଲା, ଯୋଉଟା ଆପଣ ମାନେ ଜାଣିଥିବେ। ସେ ଏଲିଭେସନ କ୍ୱେଶ୍ଚନଟା କେମିତି କହିଲେ, ଯେମିତି ଆପଣ ଦେଖିଥିବେ ଡିଷ୍ଟାନ୍ସ ଦେଇଥିବ, ଆପଣଙ୍କର ପ୍ରଶ୍ନ ପଚାରିଥିଲା ଏଲିଭେସନ, ସେଇଭଳି ପ୍ରଶ୍ନ ଆପଣମାନେ ପାଇଥିଲେ। ତେଣୁ ଏଇ ଯୋଉ ରିଲେଟେଡରେ ମୁଁ ଆପଣମାନଙ୍କୁ କହିଲି, ବୁଝେଇଲି, ତେଣୁ ମତେ କୁହନ୍ତୁ, ଏତିକି ସିଲାବସ ଯଦି ଆପଣ ମ୍ୟାଥରେ କମ୍ପ୍ଲିଟ କରିଦେଲେ, ଯେକୌଣସି ଏକ୍ଜାମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହଉ, ଆପଣଙ୍କର ଇଏ ପ୍ରାୟ ଏକ୍ଜାମକୁ କଭର କରିବ। ଏସ୍ଏସସି ରେ ବି ବହୁତ ଜିନିଷ ୟା ଦେହରେ ଆରିଥମେଟିକରେ, ମେନ୍ସୁରେସନରେ କଭର କରିବେ। ତେଣୁ ଆଜି ମୋ କଥା ମାନନ୍ତୁ, କୌଣସି କଥା ମୁଣ୍ଡରେ ପୁରାନ୍ତୁନି, କଣ ହଉଛି କଣ ନାହିଁ। ଆପଣଙ୍କର କାମ ପାଠ ପଢିବା, ଆପଣ ଆଗେ ନିଜ କାମ କମ୍ପ୍ଲିଟ କରନ୍ତୁ, ତାପରେ ଆପଣଙ୍କୁ ଦେଖିବେ। ଆଉ ମୁଁ ତ କହୁଛି ଆପଣମାନଙ୍କୁ, ମୋର ଚାକିରିରୁ ଯେତିକି ଅଫିସରୁ ସମୟ ପାଇବି, ଆପଣଙ୍କୁ ନିଶ୍ଚିତ ମୁଁ କଭର କରେଇବି, ସବୁ ଗୋଟି ଗୋଟି କରି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ସେ ଦାୟିତ୍ୱ ମୋର। ମୁଁ ତ କହିଛି ଆପଣଙ୍କୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର କୌଣସି ପେଡ୍ କ୍ଲାସ ରହିବ ନାହିଁ କି କୌଣସି ପିଡିଏଫ ବିକ୍ରି ନାହିଁ, କୋଲାବୋରେସନ ନାହିଁ, ପ୍ରମୋସନ ନାହିଁ, କିଛି ନାହିଁ ମୋର। ମୁଁ ଆପଣମାନଙ୍କୁ ଫ୍ରି କ୍ଲାସ ପ୍ରୋଭାଇଡ କରିବି। ଭଗବାନ ଦୟାରୁ ମୁଁ ଯେତିକିରେ ଅଛି ବହୁତ ଭଲରେ ଅଛି। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା, ମ୍ୟାଥମେଟିକ୍ସ ଗଲା, ଏବେ ଦେଖିବା ଏତିକି ଜିନିଷ କମ୍ପ୍ଲିଟ। ଆଜିଠାରୁ ଷ୍ଟ୍ରାଟେଜି ଆଜିଠାରୁ ଆରମ୍ଭ କରନ୍ତୁ, ମୁଁ କମ୍ପ୍ଲିଟ କରିବି, ଯାହା ଅସୁବିଧା ହବ ଜଣାଇବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଲା ଜେନେରାଲ ଆୱାରନେସ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା। ସାର୍, ଏଟାକୁ କେମିତି ଆମେ ପ୍ରିପେୟାର କରିବୁ? ଜେନେରାଲ ଆୱାରନେସ୍ ପିଲାମାନେ, ଇଏ 50ଟି ପ୍ରଶ୍ନ ଯେତେବେଳେ ଆରଆଇ ରେ ଥିଲା, ମୁଁ ଆପଣଙ୍କୁ କହି ରଖିବି ସେତେବେଳେ କଣ କଣ ଆସିଥିଲା ନା ହିଷ୍ଟୋରିକାଲ ଇଭେଣ୍ଟସ ଆଉ ଡେଟ୍ସ। ଏଇଟା କାହିଁକି ହିଷ୍ଟୋରିକାଲ ଇଭେଣ୍ଟସ କଥା କହିଲି? ଏଥିରେ ଇତିହାସରେ କୁଇନ୍ ଏଲିଜାବେଥଙ୍କ କଥା ପ୍ରଶ୍ନ ଆସିଥିଲା, ବୁଝିହେଲା ନା ନାଇଁ? ଏଇଟା ବି ଆସିଥିଲା ହିଷ୍ଟ୍ରି, ସେଇଟା ବି ଆପଣ ମନେ ରଖିଥିବେ। ଆଉ ଯଦି ଆମେ ନେକ୍ସଟ କଥା ଦେଖିବା, ବେଶୀ ପ୍ରଶ୍ନ ଓଡ଼ିଶା ଉପରେ 9ଟି ପ୍ରଶ୍ନ ଆସିଥିଲା। କଣ 9ଟି ନା ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ଅଧିକା, ସେ ଗୋଟେ ଆସିଥିଲା ଆପଣଙ୍କର ଓଡ଼ିଶା ରିଲେଟେଡ। ଏବଂ ଆଉ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କୋଉଠି ଥିଲା ବୋଲି ପଚାରିଥିଲା। ତାମାନେ ଆମର ଓଡ଼ିଶାର ବଡ ବଡ ଯୋଉ ରହିଲା କଣ ଅନୁଷ୍ଠାନ, ତା ଉପରେ ପ୍ରଶ୍ନ ଆସିଥିଲା। ଓଡ଼ିଶାର ପଲିଟିକ୍ସ ମାନେ ଲୋକସଭାର ଜେନେରାଲ, ଲୋକସଭାକୁ କେତେ ଜଣ ନିର୍ବାଚିତ ହୁଅନ୍ତି, ସେ ଓଡ଼ିଶାର ପ୍ରଶ୍ନ ଆସିଥିଲା। ଆମ ଓଡ଼ିଶାର କଥା କହିବି, ଏଇଟା ଆପଣଙ୍କର ରହିଲା। ଆଉ ଆପଣ ଯଦି ଓଡ଼ିଶା କଥା କହିବା, ଏଇ ଯୋଉ ଲେଖିଲି ଓଡ଼ିଶା କଲଚର, ଜଗନ୍ନାଥ ମନ୍ଦିର ଉପରେ ଆସିଥିଲା। ତେଣୁ ଓଡ଼ିଶା କଲଚରକୁ ଆପଣମାନେ ଟିକେ ଦେଖିବେ, ଜଗନ୍ନାଥ ମନ୍ଦିର ଉପରେ ଏ ପ୍ରଶ୍ନ ଆସିଥିଲା। ଓକେ, ଏଇଟା ହେଲା ଆପଣଙ୍କର ଦାୟିତ୍ୱ, ଓଡ଼ିଶା ଉପରେ କରିବେ। Which of the following is the not ancient name of Odisha? ଓଡ଼ିଶାର ନାମ ଉପରେ ପ୍ରଶ୍ନ ଆସିଥିଲା। ଆପଣଙ୍କର 9ଟି ପ୍ରଶ୍ନ ମୁଁ କହି ରଖିଛି ଓଡ଼ିଶା ଉପରେ। ଓଡ଼ିଶାର କ୍ଲାଇମେଟ ଆସିଥିଲା, ଓଡ଼ିଶାର କ୍ଲାଇମେଟ କଣ ତାକୁ ଆପଣ ଜାଣିଗଲେ, ବୁଝିଗଲା ପିଲାମାନେ? ଏଇ ଜିନିଷ ସବୁ ଆପଣମାନଙ୍କର। ଆଉ ଓଡ଼ିଶାକୁ ଲାଗିକି କେତୋଟି ବର୍ଡର, ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚନ ଆପଣଙ୍କୁ ଡିସ୍କସନ କରିଥିଲି, ତେଣୁ ସେଗୁଡାକ ଆପଣ କଭର କରିବେ। ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ପର୍ସନାଲିଟି, ବ୍ୟକ୍ତିତ୍ୱ ମାନେ ଫେମସ ପର୍ସନାଲିଟି, ତାଙ୍କ ବାବଦରେ ଜାଣିବେ ହେଲା। କାରଣ ଆପଣଙ୍କର ପଚାରି ଦେଇଥିଲା ଯେ କବି ଚନ୍ଦ୍ର ବୋଲି କାହାକୁ କୁହାଯାଏ, କବି ଚନ୍ଦ୍ର ବୋଲି କିଏ ପରୀକ୍ଷାରେ ପଚାରି ଦେଇଥିଲା, ବହୁତ ପିଲା ଭୁଲ କରିଥିଲେ, କବି ଚନ୍ଦ୍ର ମନେ ରହିଲା। ନେକ୍ସଟ ଦେଖିବା କରେଣ୍ଟ ଆଫେୟାର, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସାର୍, କରେଣ୍ଟ ଆଫେୟାର ଆମେ ବେଶୀ କାହାକୁ ଫୋକସ କରିବୁ? ମୁଁ ତ ଆପଣମାନଙ୍କୁ କହି ରଖିଛି, କରେଣ୍ଟ ଆଫେୟାର ଗୋଟେ ଆପଣଙ୍କର ଅଭ୍ୟାସ କରନ୍ତୁ, ଆଦତ କରିଦିଅନ୍ତୁ। ସକାଳୁ ଉଠିକି ମୁଁ ଟିକେ ପେପର ପଢିବା ଅଭ୍ୟାସ କରିବି, ତା ଦେହରେ ମୁଖ୍ୟତଃ ନଜର ରହିବ ଆପଣଙ୍କର ରିସେଣ୍ଟ କଣ ସବୁ ଆୱାର୍ଡ। ପରୀକ୍ଷାରେ ପୂର୍ବଥର ପଚାରି ଦେଇଥିଲା 2021 ବେଳେ ଭାରତ ରତ୍ନ ଆୱାର୍ଡ ପଚାରି ଦେଇଥିଲା। ରିସେଣ୍ଟ ଆୱାର୍ଡ, ଯେତେ ପ୍ରକାର ଆୱାର୍ଡ କିଏ ପାଉଛନ୍ତି, ବଡ ବଡ ଆୱାର୍ଡ, ତାକୁ ଆପଣ ମନେ ରଖିବେ। ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ସ୍କିମ୍ କଣ ତା ଉପରେ। ଚାମ୍ପିୟନ ମାନେ ଏଇ ଯେମିତି ଆପଣ ଦେଖନ୍ତୁ ବର୍ତ୍ତମାନ ଆମର ହକିରେ ଏସିଆନ ଚାମ୍ପିୟନ୍ସ ହେଲା ଭାରତ, ହଁ ନା ନାଇଁ? ଗୋଟେ ବହୁତ ବଡ ପ୍ରଶ୍ନ ସେଇଟା ଆପଣମାନଙ୍କ ପାଇଁ, ସିଏ ଗୋଟେ ଆପଣଙ୍କର କ୍ୱେଶ୍ଚେନ। ଆଉ ୱିମ୍ବଲଡନ ଟେନିସ୍, ସିଏ ଗୋଟେ ଯେତେକ ବଡ ବଡ ଗେମ୍ର ଚାମ୍ପିୟନ କିଏ ହେଲା, ରନର୍ସ ଅପ୍ କିଏ ହେଲା, କୋଉଠି ଖେଳ ହେଇଥିଲା, ସେଟାକୁ କରେଣ୍ଟ ଆଫେୟାର ମନେ ରଖିବେ। ସେ କ୍ରିକେଟ ବି ହଉ, ସବୁ ଜିନିଷ ପିଲାମାନେ, ସେଇଟା ରହିଲା ଆପଣଙ୍କର ମୁଖ୍ୟ ଜିନିଷ କରେଣ୍ଟ ଆଫେୟାରରେ ରିସେଣ୍ଟଲି। ଏବଂ ଓଡ଼ିଶାରେ ସରକାର ବର୍ତ୍ତମାନ କଣ କରୁଛନ୍ତି, ଓଡ଼ିଶାର କୋଉ ସ୍କିମ୍ ବର୍ତ୍ତମାନ ଆପଣଙ୍କୁ ପଢେଇଥିଲି ସେଦିନେ। ବର୍ତ୍ତମାନ ଜଙ୍ଗଲ ରିଲେଟେଡରେ ଗୋଟେ ସ୍କିମ୍ ଲଞ୍ଚ ହେଲା, ଆପଣମାନେ ଜାଣିଥିବେ, ଜଙ୍ଗଲ ଜାଗା କଥା ଶୁଣିଥିବେ। ସେଇ ଯୋଉ ରିଲେଟେଡରେ ଓଡ଼ିଶାର ବାଘ ଏବେ ନ୍ୟୁଜରେ ଆସିଥିଲା, ତା ବାବଦରେ ଜାଣିଥିବେ। ଏଇ ସବୁ ଜିନିଷ ଗୁଡାକୁ ଆପଣ ମନେ ରଖିବେ। ଏବଂ ନେକ୍ସଟ ଅପକମିଂ ସ୍ପୋର୍ଟସ ଡେଟ୍ ଏବଂ ଭେନ୍ୟୁ, ବଡ ବଡ ଯୋଉ ଆପଣଙ୍କର ୱାର୍ଲଡ କପ୍ ହେଲା, ଆପଣଙ୍କର ନେକ୍ସଟ ଆମେ ଯଦି କହିବା ଅଲିମ୍ପିକ୍ସ ଗେମ୍ କଥା ହେଲା, ଯୋଉ ବଡ ବଡ ଗେମ୍ ଗୁଡାକ କେଉଁଠାରେ ହବ, ତାର ମସିହା ଏବଂ କେଉଁଠାରେ ଭେନ୍ୟୁ, ତାକୁ ସବୁ ମନେ ରଖିବେ। ଓଡ଼ିଶା କଲଚର କଥା କହିଲି, ତାର ସଂସ୍କୃତି, ଫେଷ୍ଟିଭାଲ, ଆପଣ ଜଗନ୍ନାଥ ମନ୍ଦିରଙ୍କର କଥା ହେଲା, ଆମ ଓଡ଼ିଶାର ନାଚ, ଓଡ଼ିଶାର ଭାଷା, ଯାହା ସବୁ ରହିଲା ସେ ସବୁ ଜିନିଷ ଆପଣ ମନେ ରଖିବେ। ପଲିଟିକ୍ସ ଉପରେ, ଜେନେରାଲ ପଲିଟିକ୍ସ ଉପରେ ଆପଣ ପୁରା ନଜର ପକେଇ ଦିଅନ୍ତୁ। ବହୁତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆମର ରାଜ୍ୟପାଳଙ୍କର, ଚିଫ ମିନିଷ୍ଟରଙ୍କର ଜେନେରାଲ ରାଜ୍ୟସଭା, ବିଧାନସଭା, ଏଇ ରିଲେଟେଡରେ ମନେ ରଖନ୍ତୁ। ନ୍ୟାସନାଲ ମୁଭମେଣ୍ଟ କଥା ଆମେ ଦେଖିବା। ଆୱାର୍ଡ ଏଣ୍ଡ ଫିଲ୍ଡ, ଏଇଟା ଗୋଟେ ବଢିଆ ପ୍ରଶ୍ନ। କେଉଁ ଆୱାର୍ଡ କେଉଁ ଫିଲ୍ଡରେ ମିଳିଛି ଏବଂ ରିସେଣ୍ଟ କଣ ମିଳିଛି। ପଦ୍ମ ବିଭୂଷଣଠୁ ଆରମ୍ଭ କରିବେ, ପଦ୍ମଭୂଷଣ ହେଲା, ପଦ୍ମଶ୍ରୀ ହେଲା, ଆମ ଓଡ଼ିଶାରେ ରିସେଣ୍ଟ କିଏ ପାଇଛନ୍ତି, ପ୍ରଥମେ କିଏ ପାଇଥିଲେ, ଏଇ ଯୋଉ ରିଲେଟେଡ ଜିନିଷ ଗୁଡାକ ତାକୁ ସବୁ ଆପଣ ମନେ ରଖିବେ। ଆଉ ଜିଓଗ୍ରାଫିକାଲ ଫ୍ୟାକ୍ଟସ ୱିଥ୍ ପ୍ଲେସ୍, ଏଇଟା ଆପଣଙ୍କର କଣ ଜିଓଗ୍ରାଫିକାଲ ଫ୍ୟାକ୍ଟସ ଏଇଥିପାଇଁ କହିଲି, ସେ ପଚାରିଥିଲା ଓଡ଼ିଶାର କନ୍ଧମାଳର ହଳଦୀ କଥା, କାହିଁକି ନା ସେ ଜିଆଇ ଟ୍ୟାଗ ପାଇଛି। ରସଗୋଲା କଥା କହିବା, ଓଡ଼ିଶାର ରସଗୋଲା ବି ମଧ୍ୟ ଜିଆଇ ଟ୍ୟାଗ। ତେଣୁ ଏମିତି ରିଲେଟେଡରେ ଆପଣ ପାଇବେ। ଆଉ ଓସିନ କେନାଲ କଥା କାହିଁକି କହୁଛି, ଆପଣ ଦେଖିଥିବେ ସେ ଗୋଟେ ସୁଏଜ କେନାଲ ଉପରେ ପ୍ରଶ୍ନ ପଚାରିଥିଲା ଯେ କାହାକୁ କନେକ୍ଟ କରେ, ପଚାରିଥିଲା ନା ନାହିଁ? ସେଇଭଳି ଜିନିଷ ଆପଣ ତା ରିଲେଟେଡରେ ସବୁ ଜିନିଷ ମନେ ରଖିବେ। ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ଓକେ, ନେକ୍ସଟ ଆପଣ ଦେଖିବେ ଡ୍ୟାନ୍ସ, ଲାଙ୍ଗୁଏଜ, ଟ୍ରାଇବ। ହଁ ପିଲାମାନେ, ଏଟା ଗୋଟେ ସବୁଦିନିଆ ପ୍ରଶ୍ନ, ଇଏ ଯାହା ବି ହେଲେ ଗୋଟେ ପଚାରିବ, କେଉଁ ରାଜ୍ୟର ନୃତ୍ୟ ଉପରେ ହଉ ବା ସେ ରାଜ୍ୟର ଭାଷା ଉପରେ ହଉ ବା ସେଠି ଟ୍ରାଇବ ଆଦିବାସୀ ସମ୍ପ୍ରଦାୟଙ୍କ ଉପରେ ପ୍ରଶ୍ନ ପ୍ରାୟତଃ ଆପଣମାନଙ୍କର ରହିବ। ମନେ ରହିଲା ପିଲାମାନେ? ନିହାତି ଆପଣମାନେ ଏଇଟାକୁ ମନେ ରଖିବେ। ଏଇଟା ଯେମିତି ଆମର ପକେଇଥିଲା ଆରଆଇ ଏକ୍ଜାମରେ, ମଧୁବନୀ ଗୋଟେ ଚିତ୍ରକଳା କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ, ଏଇଟା ଗୋଟେ ପ୍ରଶ୍ନ ଆପଣମାନଙ୍କର ଥିଲା, ତେଣୁ ଏଟାକୁ ମନେ ରଖିଥିବେ। ନେକ୍ସଟ ରହିଲା ଆପଣଙ୍କର ହେଡ ବୁକ୍ସ ଆଣ୍ଡ ଅଥର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଲାଟେଷ୍ଟ ହଉ କରେଣ୍ଟ ଆଫେୟାର ବୁକ୍ସ ଆଣ୍ଡ ଅଥର ମନେ ରଖିବେ ଏବଂ ପୁରୁଣା ଆମ ଓଡ଼ିଶାରେ ବଡ଼ ବଡ଼ ଲେଖକ ଯୋଉମାନେ ଲେଖିକି ଯାଇଛନ୍ତି, ଗୀତାଞ୍ଜଳି କଥା ଯଦି ଆମେ କହିବା, ସିଏ ହେଲା ଆପଣଙ୍କର ବହୁତ ବହି ଅଛି। ଆମର ଫକୀରମୋହନ ସେନାପତିଙ୍କ କଥା କହିବା, ସେ ଯୋଉ ବହି ଆପଣଙ୍କର ପରୀକ୍ଷାରେ ଆସିଥିଲା, ବିଷ୍ଣୁ ଶର୍ମା ଲିଖିତ ପଞ୍ଚତନ୍ତ୍ର କିଏ ଲେଖିଥିଲେ, ଏଇଭଳି ମହାଭାରତ, ଆପଣଙ୍କର ରାମାୟଣ, ବଡ଼ ବଡ଼ ଜିନିଷ ଗୁଡାକୁ ଆପଣ ମନେ ରଖିବେ, ବୁକ୍ସ ଆଉ ଅଥର୍ସରେ ମନେ ରଖିବେ। କ୍ଲିୟର ପିଲାମାନେ? ଏବଂ ବଡ଼ ବଡ଼ ଆପଣ ପ୍ରାଇମ ମିନିଷ୍ଟରଙ୍କ କଥା କହିବା, ଏପିଜେ ଅବ୍ଦୁଲ କାଲାମଙ୍କର ଗୋଟେ ବହି ପଡିଥିଲା ଆରଆଇ ଏକ୍ଜାମରେ, My Journey Transforming Dreams into Actions, କିଏ ଲେଖିଥିଲେ ବୋଲି ପ୍ରଶ୍ନ ପଚାରିଥିଲେ। ତେଣୁ ଆପଣମାନେ ମନମୋହନ ସିଂଙ୍କ କଥା ହେଲା, ଏପିଜେ ଅବ୍ଦୁଲ କାଲାମ ହେଲେ, ଆମର ପ୍ରେସିଡେଣ୍ଟଙ୍କ କଥା କହିବା, ପ୍ରଣବ ମୁଖାର୍ଜୀ, ଯିଏ ବି ଆପଣ ଦେଖୁଛନ୍ତି ଫେମସ, ତାଙ୍କର ବୁକ୍ସ ଆଣ୍ଡ ଅଥରକୁ ଟିକେ ନଜର ପକେଇବେ। Headquarter, organisation, full form already ମୁଁ ଏଟାକୁ ଭିଡିଓ ପ୍ରୋଭାଇଡ କରିଛି। ହେଡକ୍ୱାର୍ଟର ସମସ୍ତଙ୍କର ମନେ ରଖିବେ। ଏଇ ଆରଆଇ ରେ ପଚାରିଥିଲା WTO, world trade ଅର୍ଗାନାଇଜେସନର ହେଡକ୍ୱାର୍ଟର କୋଉଠି। ଆପଣଙ୍କୁ ଫୁଲ ଫର୍ମ ବି ପଚାରି ଦଉଛି। ସାର୍କ ରେ ସି ର କଣ ପଚାରିଥିଲା ସାର୍କ ରେ, ଏସବୁ ଆପଣଙ୍କର ଫୁଲ ଫର୍ମ, ତାଙ୍କର ହେଡକ୍ୱାର୍ଟର, ଅର୍ଗାନାଇଜେସନର କଣ, ତାର ସବୁ ଡିଟେଲ୍ସ ଆପଣ ମନେ ରଖିବେ। ସ୍ପୋର୍ଟସ, ଟ୍ରଫି, କପ୍ କଥା ଅଲରେଡି ରିଲେଟେଡ ଟର୍ମ ଗୁଡାକୁ ମନେ ରଖିବେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇଏ କଣ, ଏ ପରୀକ୍ଷାରେ ଆସିଥିଲା ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଲାଟେଷ୍ଟ ପିଲାମାନେ ଆମର କୋଉ ସ୍ୟାଟେଲାଇଟ ଲଞ୍ଚ ହେଇଛି, ଯେମିତି ଚନ୍ଦ୍ରଯାନ 3 କଥା କହିବା, କୋଉ ଦେଶ କଣ ଆପଣଙ୍କର ସୌରଜଗତକୁ ପଠେଇଛନ୍ତି, କଣ ତାଙ୍କର ଆଚିଭମେଣ୍ଟ ହେଇଛି, ରିସେଣ୍ଟ ଆମର କୋଉ ସ୍ୟାଟେଲାଇଟ ଲଞ୍ଚ ହେଇଛି, PSLV ନା GSLV, ଏସବୁ ଜିନିଷ ଆପଣମାନେ ମନେ ରଖିବେ। ୱାଇଲ୍ଡ ଲାଇଫ ସାଙ୍ଚୁରୀ କଥା ମୁଖ୍ୟତଃ ଓଡ଼ିଶାର ଏବଂ ଆମ ଇଣ୍ଡିଆରେ ବି ମନେ ରଖିବାକୁ ଚେଷ୍ଟା କରିବେ। ଯେମିତି କାଜିରଙ୍ଗା ଆପଣ କଥା କହିବା, ଆସାମର ବିଭିନ୍ନ ଜିନିଷ ଆପଣ ତାକୁ ମନେ ରଖିବେ। ଆଉ ଇଏ ହେଲା ଡେଜ୍ ଆଣ୍ଡ ଡେଟ୍, 100% ବିଶ୍ୱ ଶ୍ରମିକ ଦିବସ ହଉ, ଆନ୍ତର୍ଜାତିକ ମହିଳା ଦିବସ କଥା ହଉ ବା ବିଶ୍ୱ ପରିବେଶ ଦିବସ କଥା ହଉ, ଯାହା ବି ହଉ ବା ଯୋଗ ଦିବସ ହଉ, ଇଏ ସବୁ ଡେ ଏବଂ ଡେଟ୍ ନିଶ୍ଚିତ ମନେ ରଖିବେ। ଏବଂ ଆରଆଇ ଏକ୍ଜାମରେ ଇନଷ୍ଟ୍ରୁମେଣ୍ଟ ଆଉ ମେଜରମେଣ୍ଟ ଉପରେ ଦୁଇଟି ପ୍ରଶ୍ନ ଦେଖିବାକୁ ମିଳିଥିଲା। କଣ ଯେ ଆପଣଙ୍କର ଆଟମୋସ୍ଫିୟରିକ ହ୍ୟୁମିଡିଟି କୋଉଥିରେ ମପାଯାଏ, ଭୂମିକମ୍ପ ତରଙ୍ଗ ମାପିବା ପାଇଁ କଣ ବ୍ୟବହାର କରାଯାଏ, ଆପଣମାନେ ସେମିତି ସବୁ ଜିନିଷ ତାର କଭର କରିବେ। ଜେନେରାଲ ସାଇନ୍ସ କହିଲେ ପିଲାମାନେ, ଜେନେରାଲ ସାଇନ୍ସ କଣ? ଜେନେରାଲ ସାଇନ୍ସ ହେଲା ଆପଣଙ୍କର ମଣିଷ ଶରୀରରେ ହାଡ଼ ସଂଖ୍ୟା କେତେ। ଜଣେ ଆପଣଙ୍କର ମୁଁ ଯଦି ଏମିତି କହିବି, ଆମର ପ୍ରତ୍ୟେକ ସାଧାରଣ ପ୍ରଶ୍ନ ଆମେ ଯଦି ସୃଷ୍ଟି କରିବା ଜେନେରାଲ ସାଇନ୍ସରେ, ଧରନ୍ତୁ science body related, human body related କହିବା, ରକ୍ତର ଉପରେ ଯୋଉମାନେ ଷ୍ଟଡି କରନ୍ତି ତାକୁ କଣ କୁହାଯାଏ, ହେଲା, ପକ୍ଷୀମାନଙ୍କର ଷ୍ଟଡି ଉପରେ ବ୍ରାଞ୍ଚ ଅଫ ସାଇନ୍ସ କଥା ଯଦି ଡିସ୍କସନ କରିବା, ଇଏ ସବୁ ଜେନେରାଲ ସାଇନ୍ସରେ ଯିବ। ଇଏ ସବୁ ଜେନେରାଲ ସାଇନ୍ସରେ ମନେ ରହିଲା। ଆଉ ରହିଲା ରିଭର, ମାଉଣ୍ଟେନ, ପ୍ଲେସ୍, ପପୁଲାରିଟି, ଇଏ ଗୁଡାକ ଆପଣଙ୍କର ଯୋଉଟା ଆପଣଙ୍କର ରହିଲା ଜିଓଗ୍ରାଫିକୁ କଭର କଲେ ଇଏ ଆପଣଙ୍କର ଅଲରେଡି ଆପଣ ପାଇଯିବେ। କେଉଁ କେଉଁ ମାଉଣ୍ଟେନ କୋଉଠୁ, ରିଭର କୋଉଠୁ ଉତ୍ପତ୍ତି ଲାଭ କରିଛି, ଆମ ଓଡ଼ିଶାର ବିଶେଷ କରିକି ଓଡ଼ିଶାର ନଦୀ ଗୁଡାକ କେଉଁଠାରୁ, ବୈତରଣୀ କେଉଁଠାରୁ, ମହାନଦୀ କୋଉଠାରୁ ଉତ୍ପତ୍ତି ଲାଭ କରିଛି, ତାଙ୍କର ଶାଖା କଣ, ଆଉ ସବୁଠୁ ବଡ ଜିନିଷ ତାଙ୍କ ଉପରେ ନିର୍ମିତ ଆପଣଙ୍କର ଡ୍ୟାମ। ଏବେ ରିସେଣ୍ଟଲି ଯୋଉଠି ସବୁ ସିଏମ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି ଡ୍ୟାମ, ସେଟା କେଉଁ ନଦୀରେ କେଉଁ ଜିଲ୍ଲାରେ କଭର କରୁଛି, ସେଗୁଡାକୁ ସବୁ ଆପଣ ମନେ ରଖିବେ। ମନେ ରହିଲା? ଆଉ ଜେନେରାଲ ସାଇନ୍ସରେ ଆଉ କଣ ଆସିବ? Vitamin deficiency disease.
କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ, ଭିଟାମିନ୍ ଏ ର କେମିକାଲ ନାଁ କ'ଣ, ଭିଟାମିନ୍ ବି ଅଭାବରେ କି ରୋଗ ହୁଏ, ଇଏ ସବୁ ଜେନେରାଲ ସାଇନ୍ସରେ ଯିବ। ଖାଇବା ସୋଡାର କେମିକାଲ ନାଁ କ'ଣ, ବ୍ଲିଚିଂ ପାଉଡରର କେମିକାଲ ନାଁ କ'ଣ, ବୁଝି ହଉଛି ନା ନାଇଁ ପିଲାମାନେ? ଇଏ ରହିଲା ଆପଣଙ୍କ ଜେନେରାଲ ଆୱାରନେସ୍। ଆରାମସେ ଆପଣ ଏବେଠୁ ଅଭ୍ୟାସରେ ପକାନ୍ତୁ, ଗୋଟେ ଗୋଟେ କମ୍ପ୍ଲିଟ କରିବା ପାଇଁ ଚେଷ୍ଟା କରନ୍ତୁ। କ୍ଲିୟର? କରେଣ୍ଟ ଆଫେୟାର ସବୁବେଳେ ରହିବେ। ନେକ୍ସଟ ଆପଣଙ୍କୁ ଦେଖେଇ ରଖିବି, ଜେନେରାଲ ଆୱାରନେସ୍ ଗଲା, ଆପଣଙ୍କର ମ୍ୟାଥ ଗଲା, ଏବେ ଆସିଲା ଇଂଲିଶ। ପିଲାମାନେ ଭାବନ୍ତି ଇଂଲିଶଟାକୁ ଆମେ ବହୁତ କଷ୍ଟ, ଆମେ କେମିତି କରିବୁ? ପିଲାମାନେ ଦେଖନ୍ତୁ, ଆମେ ଯଦି ଆରଆଇ କଥା କହିବା, ଇଂଲିଶରେ ବଢିଆ ପ୍ରଶ୍ନ ଆସିଥିଲା ସେତେବେଳେ, ଯିଏ ଟିକିଏ ଖାଲି ମେହନତ କରିଥିବେ ଆରାମସେ କରିପାରିବେ। ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପାଞ୍ଚଟି ପ୍ରଶ୍ନ। ଆପଣ କହିବେ, ସାର୍, ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପାଞ୍ଚଟି ପ୍ରଶ୍ନ କ'ଣ? ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା ଆପଣଙ୍କୁ ସେଣ୍ଟେନ୍ସ ଦେଇଥିବ, କହିଥିବ "Fill in the blanks with correct form of verbs." କୋଉଠି ୱାଜ ଲାଗିବ, କୋଉଠି ୱେୟାର ଲାଗିବ, କୋଉଠି ଇଜ୍, କୋଉଠି ଆମ୍, କୋଉଠି ଆର୍। ମାନେ ମୋର କହିବାର କଥା, all that glitters dash not gold. କଣ ହବ? Is, R, ware, was. ଏଇ ଯୋଉ ଜିନିଷ, ଏଇଟା କୁହାଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ମୁଁ କ୍ଲାସ ବି ୟା ଉପରେ ଦେଇଛି, ଆପଣମାନେ ଚେକ୍ କରିପାରିବେ। ଆକ୍ଟିଭ ଭଏସ, ପେସିଭ ଭଏସ ର ଏମିତି କ୍ଲାସ ଦେଇଛି, ଆପଣ କେବେ ପରୀକ୍ଷାରେ ଛାଡିକି ଆସିବେନି। ପାଞ୍ଚଟି ପ୍ରଶ୍ନ ଆସିଥିଲା। ତାମାନେ ଜାଣୁଛନ୍ତି, ଯଦି ସେତେବେଳେ ପାଞ୍ଚଟି ଆସିଥିଲା, ତାମାନେ ଯାହା ବି ହେଲେ ତ ଗୋଟେ ଆସିବ। ଆକ୍ଟିଭ ପାସିଭ ଭଏସ କମ୍ପ୍ଲିଟ କରନ୍ତୁ। Reported speech, direct, indirect speech, ପାଞ୍ଚଟି ପ୍ରଶ୍ନ ଆସିଥିଲା। ଏବଂ ପାର୍ଟ ଅଫ ସ୍ପିଚ, ଇଏ କଣ ପିଲାମାନେ? ପାର୍ଟ ଅଫ ସ୍ପିଚ ଭିତରେ ନାଉନ ରହିବ, ପ୍ରନାଉନ ରହିବ, ଭର୍ବ ରହିବ, ଆଡଜେକ୍ଟିଭ, ଆଡଭର୍ବ, କଞ୍ଜକ୍ସନ, ଇଣ୍ଟରଜେକ୍ସନ, ଇଏ ଯାହା ରହିଛି, ପ୍ରିପୋଜିସନ ବି, ଇଏ ସବୁ ପାର୍ଟ ଅଫ ସ୍ପିଚ ଭିତରେ। ପାର୍ଟ ଅଫ ସ୍ପିଚ ଉପରେ ଆପଣଙ୍କୁ ତିନୋଟି ପ୍ରଶ୍ନ ଆସିଥିଲା। କେତୋଟି ପ୍ରଶ୍ନ ଆସିଥିଲା? ତିନୋଟି। କେମିତି? ସେ ଆପଣଙ୍କୁ ଦେଇଥିଲା ଯେ "Choose the correct parts of the speech of the underline words." ଆପଣଙ୍କୁ ଦେଇଥିଲା, "He is the first man to sit on a first." ଏଇଟା ଗୋଟେ ଲେଖା ହେଲା ଫାଷ୍ଟ, FIRST ଲେଖିଲା ଫାଷ୍ଟ, ଆଉ ଗୋଟେ FAST fast. ସେ ପଚାରିଛି, ଏ ଦିଟାକୁ କଣ କହିବା? ଇଏ ଆଡଜେକ୍ଟିଭ ହବ ନା ଆପଣଙ୍କର ନାଉନ ହବ ନା ପ୍ରନାଉନ ନା ଭର୍ବ ନା ଆଡଭର୍ବ? ଇଏ ଟୋଟାଲ ଆପଣ କମ୍ପ୍ଲିଟ କରିବେ, ପାର୍ଟସ ଅଫ ସ୍ପିଚ ରେ କମ୍ପ୍ଲିଟ କରିବେ। ମନେ ରହିଲା? ନେକ୍ସଟ ଆସିଲା ପ୍ରିପୋଜିସନ ଉପରେ ପାଞ୍ଚଟି ପ୍ରଶ୍ନ। ଯଦି ଆପଣ ପ୍ରିପୋଜିସନ କମ୍ପ୍ଲିଟ କରୁଛନ୍ତି, ତାହେଲେ ସବୁ ଏକ୍ସାମରେ, ଏଟା ସବୁ ଏକ୍ସାମରେ ପିଲାମାନେ 90% ପାଖାପାଖି। ଇଂଲିଶକୁ ଥରେ କମ୍ପ୍ଲିଟ କରିବେ, 90% ପାଠ ବଦଳେନି। ଦଶମ ପର୍ଯ୍ୟନ୍ତ ଆପଣ ପଢିଛନ୍ତି, ବଦମାସି କରୁଥିଲେ, ଏବେ ଗୋଟେ ନୂଆ ତାର ନାଁ ଦେଇଛନ୍ତି ନା କମ୍ପିଟେଟିଭ ପ୍ରିପାରେସନ। କିଛି କମ୍ପିଟେଟିଭ ନୁହେଁ। ଆପଣ ଯଦି 10th ପର୍ଯ୍ୟନ୍ତ ମନ ଦେଇକି ପଢିଥିବେ, ମନେ ରଖିଥିବେ, ସେ ପାଠକୁ ପ୍ରାକ୍ଟିସ କରୁଥିବେ, ଏବେ କିଛି ନୂଆ ନୁହେଁ ଆପଣମାନଙ୍କ ପାଇଁ। ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଅଷ୍ଟମ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ବହିରେ ଏଇଟା ନାହିଁ ପିଲାମାନେ। ନାଉନ, ପ୍ରନାଉନ, ଭର୍ବ, ଆଡଜେକ୍ଟିଭ ଅଛି ନା ନାହିଁ? ଆଉ କାହିଁକି ଡରୁଛନ୍ତି ଆପଣମାନେ? କଣ ପାଇଁ? କିଛି ଦରକାର ନାହିଁ ଆପଣଙ୍କୁ କୌଣସି ବଡ ବଡ ପଇସା ଦେଇକି ଆପଣ ପାଠ ପଢିବେ, କୌଣସି ଆବଶ୍ୟକ ନାହିଁ। ନିଜର ମନୋବଳ ଲଗାନ୍ତୁ, ଆପଣ ହିଁ ପାରିପାରିବେ, ନିଶ୍ଚିତ ପାରିବେ। ମୁଁ କହିବି, ଠିକ ବାଟରେ ଯାଆନ୍ତୁ, କାହା କଥା ଶୁଣନ୍ତୁନି। ଶୁଣିଲେ ହିଁ ଆପଣଙ୍କୁ ଯେତେବେଳେ ଭୋକରେ ରହିବେ, ସେ କଥା କେହି ବୁଝିବେନି, ଖାଲି ଆ ଚୁ ଚୁ କରିବେ ପିଲାମାନେ। କିନ୍ତୁ ପରିଶ୍ରମ ଆପଣଙ୍କୁ କରିବାକୁ ପଡିବ, ଫଳ ହିଁ ଆପଣ ପାଇବେ। ବାସ୍, ମନେ ରହିଲା? ସେଇଟାକୁ ମାଇଣ୍ଡରେ ରଖନ୍ତୁ। ଆପଣଙ୍କୁ ବହୁତ ଲୋକ ବହୁତ ବୁଝେଇ ଦେବେ, କିନ୍ତୁ ନିଜର ଯୋଉ କଷ୍ଟଟା ସେଟା କେହି ନେଇପାରିବେନି, ନିଜେ ହିଁ ନବାକୁ ପଡେ। ଚାଲନ୍ତୁ, ପ୍ରିପୋଜିସନ ଦେଖିଲେ, ଆର୍ଟିକିଲ ଉପରେ ପାଞ୍ଚଟି ପ୍ରଶ୍ନ। ଏ, ଆନ୍, ଦ ଉପରେ ଆପଣ ଯଦି ପ୍ରାକ୍ଟିସ ଖାଲି କରିଦେଲେ, ତାହେଲେ ଆପଣ ପାଞ୍ଚଟି ପ୍ରଶ୍ନ ପାଇଛନ୍ତି। ମିସସ୍ପେଲ ୱାର୍ଡସ ବା କରେକ୍ଟଲି ସ୍ପେଲ୍ଡ ୱାର୍ଡ, ତା ମାନେ କଣ କରିଥିଲା? ଆପଣଙ୍କୁ ଶବ୍ଦ ଦେଇଥିଲା, ପଚାରିଥିଲା ୟା ଭିତରୁ କରେକ୍ଟ କୋଉଟା ସ୍ପେଲିଂ ହେଇଛି। ସେଇଟା ଆପଣଙ୍କର ରହିଲା କରେକ୍ଟଲି ସ୍ପେଲ୍ଡ ୱାର୍ଡ। ଆପଣମାନେ ଦେଖିବେ କୋଉଟା ଠିକ ଲାଗିଛି। ମନେ ରହିଲା? ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ଆସିଥିଲା। ଦେଖନ୍ତୁ, ସେଣ୍ଟେନ୍ସ ଡୁ ଏଜ୍ ଡାଇରେକ୍ଟେଡ, ୟାର ମାନେ ହେଲା ପିଲାମାନେ, ନଅଟି ପ୍ରଶ୍ନ ଯୋଉ ଆସିଲା ଡୁ ଏଜ୍ ଡାଇରେକ୍ଟେଡ, ଇଏ ପୁରା ଗ୍ରାମାରକୁ ମିଶେଇକି। ତା ମାନେ ଗୋଟେ ସେଣ୍ଟେନ୍ସରେ କହିଥିଲା ଠୁ କୁ ରିମୁଭ କରିବା ପାଇଁ, TOO, ଠୁ କୁ ରିମୁଭ କର। ଆଉ ଗୋଟେ କହିଥିଲା degree of comparison to comparative form change କର, ଯାହା କହିଥିବ ଏଟା ଗ୍ରାମାରରେ ଆସୁଛି। ଆଉ ଆପଣଙ୍କୁ ଦେଇଥିଲା ଗୋଟେ ସେଣ୍ଟେନ୍ସ ଦେଇଥିଲା, ତାକୁ କହିଥିଲା କମ୍ପ୍ଲେକ୍ସ ସେଣ୍ଟେନ୍ସ କର, ବାକ୍ୟ ପରିବର୍ତ୍ତନ କର। ଗୋଟେ ନାଇଦର ନର ଲଗେଇକି ସେଣ୍ଟେନ୍ସ ଯୋଡ଼ିକି କହିଥିଲା। ଗୋଟେ ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ, ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବାକୁ, ଚେଞ୍ଜ କରିବାକୁ ଦେଇଥିଲା। ଏଇ ଯୋଉ କଥା ଗୁଡାକ ମୁଁ ସେଇଥିପାଇଁ ଆପଣଙ୍କୁ ଲେଖିଦେଲି। ଏଟା ହେଲା କଣ? ଡୁ ଏଜ୍ ଡାଇରେକ୍ଟେଡ। ତା ମାନେ ଆପଣ ଯଦି ନର୍ମାଲ ଗ୍ରାମାର କମ୍ପ୍ଲିଟ କରିବେ, ସେଣ୍ଟେନ୍ସକୁ ପୁରା କଭର କରିବେ, ତାହେଲେ ଏଗୁଡାକ କରିପାରିବେ। ସେଣ୍ଟେନ୍ସ ଏଟା ଆସିଥିଲା। ଗ୍ରାମାଟିକାଲି କରେକ୍ଟ ପିଲାମାନେ ଆସିଲା ପାଞ୍ଚଟି। ଏ ଗ୍ରାମାଟିକାଲି କରେକ୍ଟ କଣ? ଆପଣ କହିବେ, ସାର୍, ଇଏ କଣ ପୁଣି ଆସିଲା ଗ୍ରାମାଟିକାଲି କରେକ୍ଟ? ପିଲାମାନେ, ଗ୍ରାମାଟିକାଲି କରେକ୍ଟ ମାନେ ସିଏ ଭୁଲ ଦେଇଥିବ, ଆପଣମାନଙ୍କୁ ଠିକ କରିବାକୁ ପଡିବ ସେ ସେଣ୍ଟେନ୍ସରେ କଣ ଚେଞ୍ଜେସ୍ କଲେ ସେଟା ଠିକ ହବ। ମନେ ରହିଲା ପିଲାମାନେ? ପୁରା କରେକ୍ଟ ଆପଣଙ୍କୁ ଲଗେଇବାକୁ ପଡିବ ଯେ କୋଉଟା କଲେ ଗ୍ରାମାଟିକାଲି କରେକ୍ଟ ହବ। ମାନେ ଏମିତି, one should keep his promise ନା one should keep our promise ନା?
ନା one should keep their promise ନା one should keep one's promise, ୟା ଭିତରୁ କୋଉଟା କରେକ୍ଟ? ତାମାନେ ଆପଣ ଯଦି ଗ୍ରାମାର ଜାଣିଥିବେ, ଟେନ୍ସ ଜାଣିଥିବେ, ଏଟା ଟେନ୍ସ ପିଲାମାନେ, ଟେନ୍ସ ଆପଣ ତାହେଲେ ଆରାମସେ କରିପାରିବେ ଇଏ ମିଶେଇକି। ମନେ ରହିଲା ଇଏ ଜିନିଷ ଆପଣ ଜାଣିଲେ। ୟା ଦେହରେ କେତୋଟି ପ୍ରଶ୍ନ ଆସିଥିଲା ଦେଖନ୍ତୁ, 5ଟି ପ୍ରଶ୍ନ। ଫ୍ରେଜାଲ ଭର୍ବରେ 3ଟି। ପିଲାମାନେ ଖାଲି ଫ୍ରେଜାଲ ଭର୍ବ ପଢିବେନି, ତା ସାଙ୍ଗରେ ଇଡମକୁ ବି ପଢିବେ। ଏପଟରେ ଯୋଉଟା ଲେଖିଦେଇଛି ଏଗୁଡାକୁ ବି ଆପଣ କଭର କରିବେ। ଆଉ ପ୍ୟାସେଜ କଥା ରହିଲା, ଟେନ୍ସ ତ ମୁଖ୍ୟ ଜିନିଷ ରହିଲା। ବିପରୀତ ଶବ୍ଦ ଏବଂ ପ୍ରତି ଶବ୍ଦ, ସିନୋନିମ୍ସ ଆଣ୍ଟୋନିମ୍ସ ସେଗୁଡାକ ଦେଖିବେ। ଆଣ୍ଟୋନିମ୍ସ ମାନେ ଅପୋଜିଟ, ସିନୋନିମ୍ସ ମାନେ ସମାନ ହେଲା। ଏଗୁଡାକୁ ଆପଣ କଭର କରିଦିଅନ୍ତୁ, ସବୁ ଏକ୍ସାମରେ ଆପଣଙ୍କର ଇଏ କାମରେ ଲାଗିବ। ମନେ ରହିଲା? ମନେ ରହୁଛି ତ? ନେକ୍ସଟ ଦେଖନ୍ତୁ ଆପଣଙ୍କର ରହିଥିଲା ଓଡ଼ିଆ। ଦେଖନ୍ତୁ କେତୋଟା ପ୍ରଶ୍ନ ଆସିଥିଲା ଓଡ଼ିଆରେ, 25ଟି ପ୍ରଶ୍ନ ଥିଲା। ବାକ୍ୟ ଉପରେ 2ଟି ପ୍ରଶ୍ନ। ଆପଣ କହିବେ ସାର୍ ବାକ୍ୟ ଉପରେ କଣ? ପିଲାମାନେ ବାକ୍ୟକୁ ରୂପାନ୍ତର କରିବା ମାନେ ସରଳ ବାକ୍ୟକୁ ଆପଣଙ୍କୁ ଦେଇଥିଲା ଗୋଟେ, ୟା ଭିତରୁ କୋଉଟା ବିସ୍ମୟ ସୂଚକ ବାକ୍ୟ, ତାମାନେ ଆପଣ ବାକ୍ୟ କମ୍ପ୍ଲିଟ କରିଦିଅନ୍ତୁ। ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ଆଉ ଯଦି ବାକ୍ୟର ସେପଟେ ଲକ୍ଷ୍ୟ କରିବା ଆପଣଙ୍କର ରହିଲା କି ପ୍ରକାର ବିସ୍ମୟ ସୂଚକ, ପ୍ରଶ୍ନବାଚକ ହେଲା, ଏଗୁଡାକ ସବୁ କମ୍ପ୍ଲିଟ କରନ୍ତୁ। ସଠିକ ବାକ୍ୟଟି ବାଛିବାକୁ କହିଥିଲା, ଇଏ ରହିଲା। ଏବଂ ତାପରେ ଆସିଲା ବନାନ ଅଶୁଦ୍ଧି 5 ମାର୍କ। ବନାନ ଅଶୁଦ୍ଧି ମାନେ ସ୍ପେଲିଂ। ପିଲାମାନେ ଓଡ଼ିଆର ଶବ୍ଦ ପଚାରି ଦେଇଥିଲା 5ଟି, ଶୁଦ୍ଧ ବନାନ ଥିବା ଶବ୍ଦ ବାଛ। ଆପଣଙ୍କର ଗବେଷଣା ହେଲା, ଲଜ୍ଜା, ଶାରୀରିକ, ସାହସ, ସାହାଯ୍ୟ, ଏଇ ଯୋଉ ସ୍ପେଲିଂ ସିଏ ଆସିଥିଲା। ଅନୁଚ୍ଛେଦ ଓଡ଼ିଆରେ 5ଟି। ଏଇଠି କହି ରଖିବି, ଓଡ଼ିଆରେ ଅନୁଚ୍ଛେଦ ବି ଆପଣମାନେ ତରବରରେ କରିକି ଗୋଟେ ଭୁଲ କରୁଛନ୍ତି। ଏବେକା ଅନୁଚ୍ଛେଦରେ କଣ କରୁଛି ସେ ଗୋଟେ ପିଲାମାନେ ମ୍ୟାଥମେଟିକାଲି ହିସାବରେ ପଚାରି ଦଉଛି। ତାମାନେ 80% ଆମେ ଚୀନରୁ ଉତ୍ପାଦନ ବା ଆମେ କଣ କରୁଛନ୍ତି, ଆଣୁଛନ୍ତି, ଚୀନରୁ ଆମେ ଆଣୁଛନ୍ତି ଜିନିଷ ହେଲା, ବା ଆମ ଭାରତରେ 20% ଉତ୍ପାଦନ କଥା ନ କହିକି ସେ କହିବେ ଚୀନରୁ 80% ଆଣିଛନ୍ତି। ପ୍ରଶ୍ନ ପଚାରି ଦଉଛି, ତାହେଲେ ଭାରତ କେତେ ନିଜେ ଉତ୍ପାଦନ କରୁଛି? ପିଲା ଟିକେ ବୁଦ୍ଧି ଖଟଉନାହାନ୍ତି, ସେଇ 80 ମାରି ଦଉଛନ୍ତି। ସେଇଠି ଆପଣଙ୍କୁ 100ରୁ 80କୁ ମାଇନସ କରିକି 20% ମାରିବାକୁ ପଡିବ। ବୁଝିହେଲା? ଛୋଟ ଛୋଟ ମ୍ୟାଥ ଭଳିଆ ପଚାରୁଛି, ତାକୁ ଟିକେ ବୁଦ୍ଧି ଖସେଇ କରିଯିବେ, କିଛି ନାହିଁ, ଆରାମସେ। ରୂଢ଼ିରେ 2 ମାର୍କ ଆସିଥିଲା, ଲୋକବାଣୀରେ 2 ମାର୍କ ଆସିଥିଲା, ବହୁତ ବଢିଆ ପ୍ରଶ୍ନ ଥିଲା ରୂଢ଼ିରେ। ଅନ୍ଧର ଲଉଡ଼ି, ଆପଣଙ୍କର ହୁଙ୍କା ପିଟା, ଇଏ ସବୁ ଆପଣଙ୍କର ଇଜିରେ ଆସିବ। ଠିକ ବାକ୍ୟ ବାଛି ଲେଖ, ଇଏ ଆସିଥିଲା ସେଇ 2 ମାର୍କ। ଯଦି ଆପଣ ଶୁଦ୍ଧ ଅଶୁଦ୍ଧ ଜାଣିଦେବେ, ଶୁଦ୍ଧ ବାକ୍ୟଟି କୋଉଟା ବାଛ, ଯେମିତି ନିର୍ଦ୍ଧନୀ, ନିର୍ଦ୍ଧନ, ନିରୋଗ, ଏଇ ଗୁଡାକ ତାକୁ ସବୁ ଦେଖିଲେ ଆପଣ ଜାଣିନେବେ। ଇଂରାଜୀ ବାକ୍ୟର ଅର୍ଥ, ତାମାନେ ଏଟା ଟ୍ରାନ୍ସଲେସନ ପିଲାମାନେ, ଏ ଟ୍ରାନ୍ସଲେସନ ଆପଣଙ୍କୁ ପଚାରି ଦେଇଥିଲା। ଗୋଟେ ଇଂରାଜୀ ବାକ୍ୟ ଦେଇଥିଲା, ତାର ଓଡ଼ିଆର ଅର୍ଥ କଣ ହବ, ଆଉ ଗୋଟେ ଓଡ଼ିଆର ଦେଇଥିଲା, ତାକୁ ଇଂରାଜୀ କଣ ହବ, ଇଏ ଆସିଥିଲା। ଶବ୍ଦର ସଠିକ ଅର୍ଥ ଲେଖ ଆସିଥିଲା 5 ମାର୍କ। ତା ମାନେ କଣ କହିଲ? ସଠିକ ଅର୍ଥ ମାନେ ଏମିତି କହିଦେବି, ଜିଜ୍ଞାସା, ଜିଜ୍ଞାସାର ମାନେ କଣ, ଅସମାହିତ ଆସିଥିଲା। ପ୍ରାସାଦ, ପ୍ରାସାଦର ମାନେ କଣ, ଏଟା ଶବ୍ଦରେ ଆସିଯାଉଛି। ତେଣୁ ଏଇ ଯୋଉ 25ଟି ପ୍ରଶ୍ନ ଏତିକି ଆସିଥିଲା, କିନ୍ତୁ ଆପଣଙ୍କର କାମ ଏତିକିକୁ ଛାଡିକି ଏ ଜିନିଷ ଗୁଡାକୁ କଭର କରିବେ। ପ୍ରତି ଶବ୍ଦ, ବିପରୀତ ଶବ୍ଦ, ବାକ୍ୟର ରୂପାନ୍ତର, ସରଳକୁ ଜଟିଳ, ଜଟିଳକୁ ଯୌଗିକ ହେଲା, ବିସ୍ମୟ ସୂଚକକୁ ଆପଣ ପ୍ରଶ୍ନବାଚକ, ଯାହାବି ବିଶେଷ୍ୟ ବିଶେଷଣ, ଇଏ ଯୋଉ ଯାହା ଦେଲି, ସନ୍ଧି ସମାସ, ଏଗୁଡାକୁ ମଧ୍ୟ କମ୍ପ୍ଲିଟ କରିଦିଅନ୍ତୁ। ଓଡ଼ିଆ ପାଇଁ ଆପଣଙ୍କୁ ଆଉ ପଢିବାକୁ ପଡିବନି। ମନେ ରହିଲା ପିଲାମାନେ? ଇଏ କମ୍ପ୍ଲିଟ ହେଲା। ଓଡ଼ିଆର ଆପଣ କଣ କଣ ପଢିବେ ସବୁ ଏକ୍ଜାମ ପାଇଁ ପିଲାମାନେ, ସବୁ ଏକ୍ଜାମ ପାଇଁ ଆଉ ବାରମ୍ବାର ଆପଣଙ୍କୁ ସିଲାବସ ମାଗିବାକୁ ପଡିବନି, ଥରେ କମ୍ପ୍ଲିଟ କରନ୍ତୁ। ଆସିଗଲା କମ୍ପ୍ୟୁଟର। କମ୍ପ୍ୟୁଟରରେ ଆପଣଙ୍କର 25 ପ୍ରଶ୍ନ ଥିଲା। କଣ କଣ କମ୍ପ୍ୟୁଟର ଆପଣଙ୍କୁ କହି ରଖିବି, ଅପରେଟିଂ ସିଷ୍ଟମରେ ଗୋଟେ ଆସିଥିଲା ଏବଂ MS Windows ଉପରେ ଗୋଟେ ଆସିଥିଲା ଜେନେରାଲରେ ଆପଣଙ୍କର। ଏବଂ ନେକ୍ସଟ ଆପଣମାନେ ଲକ୍ଷ୍ୟ କରିବେ MS ward ଉପରେ 5ଟି ପ୍ରଶ୍ନ, ୱାର୍ଡ ଉପରେ 5ଟି ପ୍ରଶ୍ନ, ଏକ୍ସେଲ ଆଉ ସ୍ପ୍ରେଡସିଟରେ ମିଶେଇକି 7ଟି ପ୍ରଶ୍ନ, ପାୱାର ପଏଣ୍ଟରେ 4ଟା, ଇନପୁଟ ଆଉଟପୁଟରେ ଗୋଟେ, ଇଣ୍ଟରନେଟ ନେଟୱାର୍କରେ 2ଟା, କମ୍ପ୍ୟୁଟର ସିକ୍ୟୁରିଟିରେ ଆପଣଙ୍କର ପ୍ରଶ୍ନ ଆସିଥିଲା, ଅଥେଣ୍ଟିକେସନ କଣ ଆପଣଙ୍କର ସିକ୍ୟୁରିଟି ଉପରେ ଆସିଥିଲା, ଏବଂ ଷ୍ଟୋରେଜ, ମେମୋରି ଷ୍ଟୋରେଜ ଉପରେ 2ଟି ପ୍ରଶ୍ନ। ମେମୋରି ଷ୍ଟୋରେଜ ମାନେ ଏଇ ଯୋଉ ଆପଣ ପଚାରିଦବ ଏମିତି ଯେ କିଲୋବାଇଟ, MB, ମେଗାବାଇଟ, ଏଇ ଯୋଉ ଭିତରେ ଆପଣଙ୍କର କୋଉଟା କମ ରହୁଛି ୟୁନିଟରେ ବା କୋଉଟା, ଯେମିତି which of the following is the smallest measure of storage ପଚାରିଦେଲା, ସେଇଭଳି ଜିନିଷ ଆପଣଙ୍କର ଆସିଥିଲା। ଏବଂ ମୁଁ କହି ରଖିବି ପିଲାମାନେ, ସବୁଠାରୁ ଏଇ ଯୋଉ ଏକ୍ସେଲ ପାୱାର ପଏଣ୍ଟ କଥା କହିବି, ତା ଭିତରେ ଇଏ ସର୍ଟକଟ କିଟା ଇମ୍ପୋର୍ଟାଣ୍ଟ ଥିଲା। କାହିଁକି ନା ଆପଣଙ୍କର ସର୍ଟକଟ କି ଆସିଥିଲା ଗୋଟେ, କଣ୍ଟ୍ରୋଲ ବି ଆସିଥିଲା ସର୍ଟକଟ କି। ପାୱାର ପଏଣ୍ଟର ଆସିଥିଲା ନୂଆ ପ୍ରେଜେଣ୍ଟେସନକୁ ଆଡ କରିବା ପାଇଁ କଣ୍ଟ୍ରୋଲ ଏମ୍, ସିଏ ଦିଟା ସର୍ଟକଟ କି ଏଇଠି ଆପଣମାନେ ଦେଖୁଛନ୍ତି। ଆହୁରି ବିଭିନ୍ନ ପ୍ରକାର ସର୍ଟକଟ କି ଆପଣମାନେ ପାଇବେ। ଏବଂ ଆବ୍ରିଭିଏସନ ମଧ୍ୟ ଆସିଥିଲା, ଫୁଲ ଫର୍ମ ଏଟା ଆସିଥିଲା WWW। ତେଣୁ ଆପଣ ସବୁ କମ୍ପ୍ଲିଟ କରନ୍ତୁ, ପରୀକ୍ଷାରେ ଆପଣ ଛାଡିକି ଆସିବେନି। ମନେ ରହିଲା? ତେଣୁ ଏଇ ଯୋଉ ଜିନିଷ ଆପଣଙ୍କୁ କହିଲି, ଆପଣ ଇଏ ବାମ ପଟର ତ ଜାଣିଗଲେ, ଆଉ ଡାହାଣ ପଟଟାକୁ ବି କମ୍ପ୍ଲିଟ କରନ୍ତୁ। ତା ସାଙ୍ଗରେ ଏଠି MS access ବି ଦେଇଛି ପିଲାମାନେ। ଇଏ ହେଲା ଆପଣମାନଙ୍କର ଟୋଟାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସିଲାବସ। କେବଳ ମୁଁ କହୁନି ଯେ ରେଭିନ୍ୟୁ ଇନ୍ସପେକ୍ଟର କି ଆପଣ ପଢିବେ। କ'ଣ ମୁଁ ଏବେ ଯୋଉ ଆପଣଙ୍କୁ ଷ୍ଟାର୍ଟିଂରୁ କଥାଟେ କହିଥିଲି ଯେ ଆପଣ ଚାକିରି ପାଇବା ସୁନିଶ୍ଚିତ ଯଦି ମୋ କଥା ମାନିବେ, ଆପଣଙ୍କୁ ଲାଗୁଛି କି ମୁଁ ଆପଣଙ୍କୁ କିଛି ଭୁଲ କଥା କହିଛି? ଯଦି ବି ଲାଗୁଛି ପିଲାମାନେ, ଏବେ ବି ସମୟ ଅଛି, ଠିକ ଜିନିଷଟେ ମୁଁ ଆପଣଙ୍କୁ ବୁଝଉଛି, ବୁଝିଯାଆନ୍ତୁ। ଥରେ ଏତିକି ଜିନିଷ କମ୍ପ୍ଲିଟ କରିନିଅନ୍ତୁ, ତାପରେ ଆପଣ କହିବେ ଫୋନ କରିକି ବା ମତେ ମେସେଜ କରିବେ, ସାର୍ ମୁଁ କୋଉଟା ଜଏନ୍ କରିବି, ମତେ ତିନି ତିନିଟା ମୋର ଚାକିରି ବାଜିଛି, କୋଉଟା କଲେ ଭଲ ହବ। ସେତେବେଳେ ଜାଣିବେ ଯେ ହଁ, ଜଣେ ଲୋକ ଥିଲା ଯିଏକି ମତେ ଠିକ ବାଟ ଦେଖେଇଥିଲା। ମନେ ରହିଲା ପିଲାମାନେ? ତେଣୁ କୌଣସି ଟେନସନ ନିଅନ୍ତୁନି, ମୋଟିଭେଟ ନିଜକୁ ରଖନ୍ତୁ। ଯାହା ହଉଛି ଜୀବନରେ ଶୁଣନ୍ତୁ, ଯଦି ଦୁଃଖ କଷ୍ଟ ନ ଆସିବ ଲାଇଫରେ, କେବଳ ସିଧା ଗଲେ ଆପଣ ସ୍ପିଡ ଯାଇକି ପହଞ୍ଚିଯିବେ ସେମିତି ନାହିଁ। ଟିକେ ଏମିତି ଏମିତି ଗଲେ ବି ବେଳେ ବେଳେ ସ୍ପିଡ ବଢିବ। ହେଲା, ଏଇଠୁ ଯାଇକି ପଡିଗଲେ ପୁଣି ଉଠିଲା ବେଳକୁ ଆପଣ ସ୍ପିଡ ଅଟୋମେଟିକ ହବ। ତେଣୁ କୌଣସି ଅସୁବିଧା ନାହିଁ, ଆରାମସେ ଆପଣ ପାରିବେ। ପାହାଡ଼ ଷ୍ଟାର୍ଟିଂ ଚଢିଲା ବେଳେ ଟିକେ କଷ୍ଟ ଲାଗେ। ଯାହା ଭୁଲ କରିସାରିଲେଣି ତାକୁ ଛାଡ଼ି ଯାଆନ୍ତୁ। ଏବେ ବି ସମୟ ଅଛି, ସିଲାବସ ୱାଇଜ ଡେଲି ସମୟ କାଢନ୍ତୁ। ଦେଖନ୍ତୁ, ଗୋଟେ କମ୍ପିଟେଟିଭ ପିଲା ହିସାବରେ ନିଜର ଗୋଟେ ଟାଇମ ଟେବୁଲ ବନାନ୍ତୁ। ମୁଁ ମ୍ୟାଥ ଆଜି ଗୋଟେ ଚାପ୍ଟର କି ଇଂଲିଶ ଗୋଟେ, ଜିକେ ରହିବ ସକାଳୁ, ଯାହା ଆପଣଙ୍କ ରହିଲା, ଓଡ଼ିଆ ମୁଁ ଘଣ୍ଟେ ଦେବି, ଏମିତି ନିଜର ଗୋଟେ ଟାଇମ ଟେବୁଲ ବନାନ୍ତୁ ଏବଂ ସେଇ ହିସାବରେ ପଢି ଚାଲନ୍ତୁ। ପ୍ରତ୍ୟେକ ଚାପ୍ଟର ୱାଇଜ ପଢନ୍ତୁ। ସେ ବାରମ୍ବାର ପିଓ ପଳେଇଲା, ପିଓ ପାଇଁ ପଢିଲି, ଫେର 2 ମାସ ପରେ ଗଲା, ସେମିତି ନୁହେଁ। ଏଇ ସିଲାବସକୁ ପୁରା ରଖିଦିଅନ୍ତୁ, ମୁଁ PDF ଦେଇଦେବି ଆପଣଙ୍କୁ ଟେଲିଗ୍ରାମରେ, ଆପଣ ଭଲ କରିବେ। ମନେ ରହିଲା ପିଲାମାନେ? ଇଏ ହେଲା ଆପଣଙ୍କର ଟୋଟାଲ ସିଲାବସ। ଯାହା ବି ଅପଡେଟ୍ ଆସିବ, ଆପଣ କହିବେ ସାର୍ ତ ଆସିନି ସିଲାବସ, ଆସିଲେ ବି ଇଏ ପାଠଠୁ କେହି ଅଲଗା ହେଇଯିବେନି। ଆପଣ ଏତିକି ପଢନ୍ତୁ ନା, ମୁଁ କହିଲି ଯଦି ଭରସା ଅଛି ମୋ ଉପରେ, ଏତିକି ପଢନ୍ତୁ, ସେ କଣ ସିଲାବସ ଆସୁଛି ଆମେ ଦେଖିବା, ଏତିକି କମ୍ପ୍ଲିଟ କରନ୍ତୁ। ମନେ ରହିଲା? କ୍ଲାସ କରିବାକୁ ଚାହୁଁଥିଲେ ଆପଣଙ୍କୁ ମୁଁ କହି ରଖିଛି, ପ୍ରୋଭାଇଡ କରିବି ଆପଣମାନଙ୍କୁ, ଫ୍ରି କ୍ଲାସ ରହିବ, PDF ବି ମଧ୍ୟ ଫ୍ରି ରହିବ, ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ଏବେ ହିଁ ଯୋଡ଼ି ହେଇଯାଆନ୍ତୁ ଚିନ୍ମୟ ପଣ୍ଡା ୟୁଟ୍ୟୁବ ଚ୍ୟାନେଲ, ଆପଣମାନେ ନିହାତି ଜାଣିଥିବେ, ଏଇ ଲିଙ୍କ ବି ମଧ୍ୟ ଅଛି, ଆପଣମାନେ ଦେଖିଥିବେ, ଜଏନ୍ କରିଯାଆନ୍ତୁ। ଜବରଦସ୍ତ କ୍ଲାସ ରହିବ ପୁରା ଆପଣଙ୍କ ସିଲାବସ ୱାଇଜ। ହେଲା, thank you ପିଲାମାନେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥିବ ନିହାତି ଲାଇକ୍ କରିବେ, କମେଣ୍ଟରେ ନିଜର ମତାମତ ଜଣାଇବେ ଯେ ଆପଣଙ୍କର ଆକ୍ଚୁଆଲି ମୁଁ ଯୋଉଟା କହିଲି ତା ଆପଣଙ୍କୁ କେତେ ଦୂର ଆପଣ କାମରେ ଲଗେଇବେ ସେଇଟା କହିବେ। ଜମାରୁ ଏଣୁ ତେଣୁ ଜିନିଷ ଗୁଡାକ କହିବେନି, କଣ ହେଇଯାଉଛି ସିଏ ହେଇଯାଉଛି, ଆପଣ ନିଜେ କଣ କରୁଛନ୍ତି ମତେ ସେଇଟା କୁହନ୍ତୁ। ମୁଁ ସବୁବେଳେ ପିଲାଙ୍କ ସାଙ୍ଗରେ ଚାହେଁ, କାରଣ ମୁଁ ତ ଆପଣମାନଙ୍କୁ କହି ରଖିଛି, ମୁଁ ଆପଣମାନଙ୍କଠୁ କୌଣସି ପ୍ରକାରର ଅଲଗା କିଛି ଜିନିଷ ଚାହିଁନି। କେବଳ ମୁଁ ଆପଣଙ୍କ କଣ ଚାହିଁଛି, ମାଗିଛି ଆପଣଙ୍କୁ ଆପଣଙ୍କର ସଫଳତା, ଚାକିରିଟେ କରିକି ଜଣାନ୍ତୁ, ବାସ୍ ସେତିକିରେ ମୁଁ ଖୁସି। ମୁଁ ଆପଣଙ୍କୁ ଆଉ କିଛି ମାଗୁନି, ସେତିକି ଦରକାର। ଏବେ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ଚାଲନ୍ତୁ, ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରି ଯାଆନ୍ତୁ ସବୁ PDF ପାଇବା ପାଇଁ, ୟାର ବି PDF ପାଇଯିବେ। ଯଦି ସବସ୍କ୍ରାଇବ କରିନାହାନ୍ତି ଏବେ ବି ସବସ୍କ୍ରାଇବ କରିନିଅନ୍ତୁ। Thank you ପିଲାମାନେ, God bless you, all the best. ନିହାତି ଆପଣମାନେ ସକ୍ସେସ୍ ପାଇବେ, ସେଇ ମୋଟିଭରେ ସିଲାବସ କମ୍ପ୍ଲିଟ କରନ୍ତୁ। Thank you.